ବାଙ୍କି ଥାନା ବ୍ରହ୍ମପୁରା ପଞ୍ଚାୟତ ତାରିଣୀ ଛକଠାରେ ଏକ ନମ୍ବର ବିହୀନ ସ୍କୁଟରରେ କିଛି ଜିନିଷ ଧରି ଜଣେ କଳାପଥର ଅଭିମୁଖେ ଯାଉଥିବା ଦେଖି ସ୍ଥାନୀୟ ଲୋକଙ୍କର ସନ୍ଦେହ ହୋଇଥିଲା। ସେମାନେ ଗାଡ଼ିଟି ଫେରିବା ସମୟରେ ତାକୁ ଅଟକାଇ ଜାଣିବାକୁ ପାଇଲେ ଯେ ସେ ଜଣେ ଚୋରା ମଦ ବେପାରୀ। ତେବେ ବେପାରୀ ଜଣକ ହେଲେ ଆଠଗଡ଼ ଖଣ୍ଟୁକଟା ଅଞ୍ଚଳର। ସେ ଦେଶୀ ମଦ ଆଣି ବାଙ୍କି ଓ ଖଣ୍ଡପଡ଼ା ଅଞ୍ଚଳରେ ଚୋରା ମଦ ଯୋଗାଇଥାଏ। ସ୍ଥାନୀୟ ଲୋକମାନେ ସ୍କୁଟର ଓ ମୋବାଇଲ ଜବତ କରି ପୋଲିସରେ ଜିମା ଦେଇଥିବା ବେଳେ ମଦ ବେପାରୀ ଜଣକ ଖସି ପଳାଇବାରେ ସକ୍ଷମ ହୋଇଛି। ବେଗୁନିଆ ବ୍ଲକ ସିକୋ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟରେ ମୋ ସ୍କୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁବାସିନୀ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସିକୋ ସରପଞ୍ଚ ସୁରେଶ କୁମାର ସାହୁ, ସମିତି ସଭ୍ୟ ଦେବେନ୍ଦ୍ର ରଣସିଂ ଓ ସିଆରସିସି ଲିଙ୍ଗରାଜ ପରମଗୁରୁ, ଦୁର୍ଯ୍ୟୋଧନ ଛୁଆଳ ସିଂ ଓ ସନ୍ଧ୍ୟାରାଣୀ ଚମ୍ପତି ଉପସ୍ଥିତ ରହିଥିଲେ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସରକାରଙ୍କ ମୋ ସ୍କୁଲ କାର୍ଯ୍ୟକ୍ରମ ଉପରେ ବୁଝାଇଥିଲେ। ଏଥିରେ ସଭାପତି ଭାବେ ପ୍ରଶାନ୍ତ କୁମାର ରାଉତରାୟ ଓ ସୁଶାନ୍ତ କୁମାର ପାଇକରାୟଙ୍କୁ ସର୍ବସମ୍ମତି କ୍ରମେ ମନୋନୀତ କରାଯାଇଥିଲା। କଟକ ଜିଲ୍ଲା ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ମନ୍ଦିରରେ ଶ୍ରାବଣ ମାସର ପ୍ରଥମ ସୋମବାର ଉପଲକ୍ଷେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଜି ଭୋରୁ ପୂଜକମାନଙ୍କ ପକ୍ଷରୁ ସମସ୍ତ ରୀତିନୀତି ସମାପନ କରାଯାଇ ମଙ୍ଗଳ ଆରତୀ ପରେ ସର୍ବସାଧାରଣ ଦର୍ଶନ ନିମନ୍ତେ ଦ୍ୱାର ଫିଟା ଯାଇଥିଲା। କାଉଡ଼ିଆମାନେ ମନ୍ଦିର ବେଢ଼ାରେ ଥିବା ଶ୍ରାବଣୀ ଲିଙ୍ଗରେ ଜଳଲାଗି କରିଥିଲେ। ଶାନ୍ତି ଶୃଙ୍ଖଳାରେ ଜଳଲାଗି ଓ ଦର୍ଶନ କରିବା ପାଇଁ ଦେବୋତ୍ତର ବିଭାଗ ଓ ପୋଲିସ ପ୍ରଶାସନ ପକ୍ଷରୁ ମନ୍ଦିର ବେଢ଼ା ତଥା ଝୋଲାପୋଲଠାରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅନ୍ତର୍ଗତ ଗୋଠଗାଁ ଠାରେ ଗୁଳିକାଣ୍ଡ ଘଟି ଯୋଗୀ ସ୍ୱାଇଁ ନାମକ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 11:30ଟାରେ ସେ ରାସ୍ତା କଡ଼ରେ ଠିଆ ହୋଇଥିବା ସମୟରେ ତିନି ଜଣ ଦୁର୍ବୃତ୍ତ ଆସି ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଫଳରେ ଦୁଇଟି ଗୁଳି ତାଙ୍କ ଛାତିରେ ବାଜିଥିଲା। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ହିଞ୍ଜିଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବିଶାଖାପାଟଣା ନିଆଯିବା ରାସ୍ତାରେ ଯୁବକ ଜଣକର ମୃତ୍ୟୁ ଘଟିଛି। ଗାଁରେ ପୂର୍ବତନ ସରପଞ୍ଚଙ୍କ ସହିତ ପୂର୍ବ ଶତ୍ରୁତାକୁ ନେଇ ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଶେରଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଓଡ଼ିଶା ରାଜ୍ୟ ଉତ୍କଳ ସାମ୍ବାଦିକ ସଂଘ ଅନୁବନ୍ଧିତରେ ଗତ 22 ତାରିଖ ଦିନ ମାଲକାନଗିରି ଶାଖାର ଦୁଇ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ ଓ ଚନ୍ଦ୍ର ସାରଥୀ ବେହେରାଙ୍କ ଉପସ୍ଥିତିରେ ସାମ୍ବାଦିକ ଶାଖାରେ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ସଭାପତି ବିଭୂତି ଭୂଷଣ କର, ସମ୍ପାଦକ ମନୋଜ ପ୍ରଧାନ ଓ ରାଜ୍ୟ ସଂଘରୁ ଆସିଥିବା ସମସ୍ତ କର୍ମୀ ସଂଘର ନିୟମ ମାନି କାର୍ଯ୍ୟ କରିବା ନେଇ ପ୍ରତିଶ୍ରୁତି ଦେବା ସହ ଆଗାମୀ ଦିନରେ ସଂଘକୁ କିଭଳି ଭାବେ ସୁଦୃଢ଼ କରାଯାଇପାରିବ, ସେ ବିଷୟ ନେଇ ଆଲୋଚନା ହୋଇଥିଲା। ଏଥିରେ ମାଲକାନଗିରି ଶାଖା ସଭାପତି ମନୋଜ କୁମାର ମହାନ୍ତି, ସାଧାରଣ ସମ୍ପାଦକ ସୁଶାନ୍ତ ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ରାୟଗଡ଼ାର ଅଭିନନ୍ଦନ ହଲ୍ ପରିସରରେ ପ୍ରିନ୍ସ ଡ୍ୟାନ୍ସ ନିବେଦିତ "Krishna: a story of a dancer" ଫିଲ୍ମର ପ୍ରମୋ ଶୋ ଆୟୋଜିତ ହୋଇଯାଇଛି। ରାୟଗଡ଼ା ଉପଜିଲ୍ଲାପାଳ ପ୍ରବୀର କୁମାର ପ୍ରଧାନ ଏହି ମୁଭିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଫିଲ୍ମରେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ସଦସ୍ୟମାନଙ୍କ ସହ ନିଜେ କ୍ରିଷ୍ଣା ରେଡ୍ଡି ଚଳଚ୍ଚିତ୍ର ପ୍ରଯୋଜନା କରିଥିବା ବେଳେ ନିର୍ଦ୍ଦେଶନା ଓ ଅଭିନୟ ମଧ୍ୟ କରିଛନ୍ତି। ତେବେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର କଳାକାରମାନେ କିପରି ତଳ ସ୍ତରରୁ ଆନ୍ତର୍ଜାତୀୟ ସ୍ତରରେ ନିଜ ପରିଚୟ ସୃଷ୍ଟି କଲେ, ତାହା ସିନେମାରେ ସ୍ଥାନ ଦିଆଯାଇଛି। ସେହିପରି ପୂର୍ବରୁ ଓଡ଼ିଆ ଫିଲ୍ମ ପରଦାକୁ ଆସିଥିବା ନବାଗତା ସୂର୍ଯ୍ୟମୟୀ ମହାପାତ୍ର ନାୟିକା ଭାବେ ଅଭିନୟ କରିଛନ୍ତି। ଓଡ଼ିଶାର ପାଖାପାଖି 12ଟି ସହରରେ ପ୍ରମୋ କରାଯିବ ବୋଲି ପ୍ରଯୋଜନା ସଂସ୍ଥା ନିଷ୍ପତ୍ତି ନେଇଛି। ମାଲକାନଗିରି ଜିଲ୍ଲା କମାରଗୁଡ଼ା ଗ୍ରାମର ପୂର୍ବତନ ବିଧାୟକ ଶ୍ରୀ ନାକା ଲାଛାମାୟା ଏବେ ସରକାରଙ୍କ ଆଢୁଆଳରେ ଅଣଦେଖା ହୋଇ ରହିଛନ୍ତି। ନାକା ଲାଛାଲୟା ସରକାରୀ ଚାକିରି ଛାଡ଼ି ଜନସେବା ପାଇଁ ବିଧାୟକ ରାଜନୀତିରେ ଅଣ୍ଟା ଭିଡ଼ିଥିଲେ। ସେହି ସମୟରେ ଆରଟିଡିଏ ଅଫିସ, ଏମଭି 79 କୋର୍ଟ, ପଡ଼ିଆ ପ୍ରାଥମିକ ବିଦ୍ୟାଳୟକୁ ହାଇସ୍କୁଲ ମାନ୍ୟତା ପ୍ରଦାନ ପରି ବହୁ ଉନ୍ନୟନମୂଳକ କାର୍ଯ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କୁ ସେହି ସ୍ଥାନମାନଙ୍କରେ ଅଣଦେଖା କରାଯିବା ସହ ନାମ ଫଳକରୁ ତାଙ୍କ ନାମ ଉଚ୍ଛେଦ କରାଯାଇଥିବା ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି। ତା ସହ ସରକାରଙ୍କ ତରଫରୁ ଭତ୍ତା ଓ ମେଡିକାଲ କାର୍ଡ ଛଡ଼ା ଅନ୍ୟ କିଛି ମିଳୁନଥିବା ତାଙ୍କ ପୁଅ ନାକା ଶାନ୍ତାରାଜୁ ମତ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଜାତୀୟ ରାଜପଥ 26 କୋକସରା ବ୍ଲକ ସିଉନି ବୁଲାଣି ନିକଟରେ ଏକ ବାଇକ୍ ଦୁର୍ଘଟଣାରେ ଜଣକ ମୃତ୍ୟୁ ଘଟିଛି। ଯୁବକ ଜଣକ ହେଲେ ଆମପାଣି ଥାନା ସାଗରପଡ଼ା ଗ୍ରାମର ବୁନୁ ନାୟକ।
ତେବେ ବୋଲବମ୍ ଯାଇ ଫେରୁଥିବା ଏକ ପିକଅପ୍ ଭ୍ୟାନ୍ ଗାଡ଼ିଟି ତାଙ୍କୁ ବିପରୀତ ଦିଗରୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ତେବେ କ୍ଷତିପୂରଣ ଦାବିରେ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଭବାନୀପାଟଣା ଓ ଜୟପୁର ମଧ୍ୟରେ ଯାତାୟାତ ଠପ୍ ହୋଇଯାଇଛି।